ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନକୁ ଦବାଇ ଦିଅନ୍ତୁ। ଆପଣଙ୍କୁ ହସେଇ ହସେଇ ଗଡ଼େଇବୁ। ଏଭଳି ଏକ ହତାଶିଆ ପରିସ୍ଥିତିରେ ଗୁଟୁକା ମିଳିବା ମୁସ୍କିଲ। ତେବେ ଆସନ୍ତୁ ଦେଖିବା, ସାରା ଓଡ଼ିଶାରେ ଗୁଟୁକା ନ ମିଳୁଥିବାରୁ ଗୁଟୁକା ଭାଇମାନଙ୍କର ଅବସ୍ଥା କ'ଣ ହେଉଛି।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ସମୟ ସୁଆରେ ବଦଳେ ଦୁନିଆ।
ଆରେ ଭାଇ, କେତେଦିନ ଆଉ ଭୋକ ଉପାସ ରହିବୁ? ନ ଖାଇ ନ ପିଇ ତ ନମ୍ବର ନାହିଁ, ଶୁଖୁଆ ଭଳିଆ ଦେଖାଗଲୁଣୁ। ଆରେ ଆ, ମୁଁ ଗଡ଼ିଆରେ ଦିଟା ଚେଙ୍ଗ ମାଛ ଧରିଛି, ମିଶିକି ଖାଇଦେବା ଦି ଫଳା, ଆ।
ନା ନା, ମୁଁ ଖାଇବିନି। ତୁ ତ ଜାଣିଛୁ, ଗୁଟୁକା ନ ଖାଇଲେ ମୋ ପଛ କବାଟ ଖୋଲୁନି। ଯେପର୍ଯ୍ୟନ୍ତ ଗୁଟୁକା ନ ମିଳିଛି ମୁଁ ଖାଇବିନି। ତୁ ଯା, ଏକା ଖାଇଦବୁ। ତୁ ଯା, ମୁଁ ଖାଇବିନି।
ମୁଁ ଯାଉଛି।
ଆବେ ଯା ତୁ, ମୁଁ ଖାଇବିନି। ଗୁଟୁକା ଖଇନି ଖଇନି, ତତେ ମୁଁ ପାଉନି। ଆମ ଓଡ଼ିଶାରେ ଖଇନି ନାହିଁ ମାନେ ଲଣ୍ଡନରେ ଯେମିତି ହେଲେ ବି ଥିବ। ମୁଁ ଟିକେ ଲଣ୍ଡନକୁ ଫୋନ୍ କରିଦିଏ। Hello, hello, I from Sodh ଗାଁ। Gutka not ବିକିଂ in our ଗାଁ। Sir, I want gutka two piece, two piece, Mia Khalifa. Gutka not ବିକିଂ our Banesh, only ଲାଠ ମାଡ଼ଂ। Please kindly ଗୁଟୁକା ଦେଇ। ନାହିଁ, ଆପଣଙ୍କ କତିରେ ବି ଗୁଟୁକା ନାହିଁ? ଖଇନି
ଭାଇ।
ହଁ।
ଆଇଲା ବେଳେ ବନଜ ଦୋକାନ ଦିଟା ଓଳିଛି।
କଣ?
ଗୁଟୁକା, ଗୁଟୁକା, ଗୁଟୁକା।
ଗୁଟୁକା? ସତ କହୁଛୁ? ଦିଟା ଓଳିଛି, ଦିଟା ଓଳିଛି, ଦିଟା ଓଳିଛି। ମୁଁ ଯାଉଛି। ଆବେ ଅଟୋ। ବନେଶ ଭାଇ, ବନେଶ ଭାଇ, ତମ କତିରେ ଦିଟା ସଫଲ ଅଛି ମୁଁ ଜାଣିଛି। ମୋ ସାଙ୍ଗ ମୋତେ କହିକି ପଠେଇଛି। ତମେ ବିଶ୍ୱାସ କରିବନି, ନ ଖାଇଲେ ମୁଁ ମରିଯିବି। ତମ ଘରେ ଯୋଉ ଦିଟା ଗୁଟୁକା ଅଛି, ତା ଦେହରୁ ମୋତେ ଗୋଟେ ଦିଅ। ଯାହା ଟଙ୍କା କହିବ ମୁଁ ଦବାକୁ ରାଜି।
ପୁଅ, ଗୁଟୁକା ତ ମିଳିବନି।
ଭାଇ, ମାଗୁଣି ବିଡ଼ି ଅଛି କି?
ନାଇଁ ଭାଇ, ନାଇଁ। ପଳା। ଦିଟା ଗୁଟୁକା ଥିଲା। ଟାଟା ଆସିଥିଲା, ଟାଟା ମାଲିକ ଆସିଥିଲା, ତା ତିନିଟା ସ୍ତ୍ରୀକୁ ବନ୍ଧା ପକେଇକି, ତା ଘର ଜମି ବାଡ଼ି ପଟ୍ଟା ସବୁ କିଛି ବନ୍ଧା ପକେଇକି 1700 କୋଟି ଟଙ୍କା ଦେଇକି ଗୁଟକା ନେଇକି ପଳେଇଛି।
ଆଉ ଯୋଉ ଗୋଟେ ଅଛି ସେଟା କୁଆଡ଼େ ଗଲା?
ଆର ଗାଁର ଏଇ ଯୋଉ ସନିଆ ଜେନା, ବାସ, ସିଏ 3 ଦିନ ପାଇଁ ଭଡ଼ାରେ ନେଇଛି ଗୁଟୁକା, 17,000 ଟଙ୍କା। ଆଉ ତମେ ଯଦି ଭଡ଼ା ନବ, 5 ଦିନ ପରେ ଆସିବ, ହେଲା? 5 ଦିନ ପରେ ଆସିବ, 2 ଘଣ୍ଟା ପାଇଁ 2000 ଟଙ୍କା ଦେଇକି ଯିବ।
ଭାଇ, କିଛି ଗୋଟେ ବ୍ୟବସ୍ଥା କର, ମତେ ଗୋଟେ ଗୁଟୁକା ଦିଅ।
ଆରେ ହଁ, ଆର ଗାଁର ମଙ୍ଗୁଳି ଦୋକାନରେ ଗୋଟିଏ ଗୁଟୁକା ଅଛି। ଆଉ ତୁ ଯଦି ତାକୁ ତା ମନ କିଣି ପାରିବୁ, ତାକୁ ବୁଝେଇ ପାରିବୁ, ତାହେଲେ ତୁ ସେ ଗୁଟକାକୁ ଖାଇପାରିବୁ। ଆଉ ଡେରି କରନା, ଜଲ୍ଦି ଜଲ୍ଦି ପଳା।
ହଉ ହଉ ହଉ।
କିନ୍ତୁ ସେ ଟିକେ ଢିଲା।
ଢିଲା? ହଉ, ମୁଁ ବୁଝିଦେବି। ନା ନା ରେ ନା ରେ ନା ରେ ନା ରେ ନା। ଆ ସନାତନ, ହଁ, ଆଳୁ 5 କେଜି। ହଁ ହଁ ହଁ। ମଙ୍ଗୁଳି ଭାଇ, ନମସ୍କାର।
ଭାଇ, ମୁଁ ଜାଣିଛି ତମ କତିରେ ଅଛି। ଦେଖ, ଇଏ ହେଲା ମୋର ପର୍ସ, ଆଜିଠୁ ତମର। ଇଏ ମୋର ଜମିବାଡ଼ି ପଟ୍ଟା, ଘରର ସବୁ ତମର। ଆମ ବାପା ଜେଜେ ଅମଳ ଯେତିକି ଜମିବାଡ଼ି ପଟ୍ଟା ଅଛି ୟା ଭିତରେ ଅଛି। ତା ସହିତ ଇଏ ହେଲା ମୋର ମୋବାଇଲ। ଏ ମୋବାଇଲ ୟୁଟ୍ୟୁବର ଆଇଡି ପାସୱାର୍ଡ଼ ତମର। ଏ ମୋବାଇଲ ବି ତମର। ଏ ମୋବାଇଲରେ ମୋର ମାଣ୍ଡୁ ନମ୍ବର ଅଛି, ସିଏ ମାଣ୍ଡୁ ବି ତମର। ଏଇ ଯେଉଁ କ୍ୟାମେରାରେ ସୁଟ୍ ହେଉଛି, ଏ କ୍ୟାମେରା ବି ତମର। ତା ସହିତ ମୋର ଯେଉଁ 37,000 ସବସ୍କ୍ରାଇବର ଅଛନ୍ତି ୟୁଟ୍ୟୁବରେ, ସେମାନେ ବି ତମର। ଆଉ ଯେଉଁ ଲୋକ ଏ ଭିଡ଼ିଓ ଦେଖୁଛି, ସେ ଲୋକ ବି ତମର। ଆଉ ଗୋଟେ କାମ କର, ଆଉ ଗୋଟେ କାମ କର। ଇଏ ହେଲା ମୋର ଆଧାର କାର୍ଡ଼, ବାପା ଜେଜେ ଅମଳ 14 ପୁରୁଷଙ୍କର ଆଧାର କାର୍ଡ଼। ଇଏ ହେଲା ସବୁ ତମର, ସବୁ ତମର। ଖାଲି ମତେ ଗୁଟୁକାଟା ଦେଇଦିଅ। ନା, ମିଳିବନି, because ମୁଁ ବହୁତ ଢିଲା। ମୋ ଇଚ୍ଛା ହେଲେ ଦେବି, ନହେଲେ ଦେବିନି। ଓ ଛାଡ଼, ନହେଲେ ଟିକେ ଧୂଳି ଗୁଣ୍ଡି ଫୁଣ୍ଡି କୋଉଠି ଥିବ ଦେଖ। ଧୂଳି ଗୁଣ୍ଡି ନା, because ମୁଁ ବହୁତ ଢିଲା। ମୋ ସ୍ତ୍ରୀ କେତେବେଳେ ଆସିଥିବ, ଧୂଳି ଗୁଣ୍ଡି ସବୁ ଖରକି ନେଇ ପଳେଇଥିବ। ନାହିଁ, ଛାଡ଼, ନହେଲେ ଦୋକତା ଖଇନି। ନା, ମିଳିବନି, because ମୁଁ ବହୁତ ଢିଲା। ଗୋଦାମରୁ ମାଲ ଆଣିବା ଭୁଲି ଯାଇଛି। ଏଠି ଗୋଟିକି ଖଇନି ମିଳିବନି, ଗୋଟିଏ ମାତ୍ର ଗୁଟୁକା ଅଛି। ଆପଣ ଗୋଡ଼ ତଳେ ପଡୁଛି, ଗୋଟେ ବ୍ୟବସ୍ଥା କର, ମତେ ଗୋଟେ ଗୁଟୁକା ଦିଅ। ବୁଝୁଛି ବାପ, ତୋ କଥା ମୁଁ ବୁଝୁଛି, କିନ୍ତୁ ଗୁଟୁକା ମୋ ପାଖରେ ଯେହେତୁ ଗୋଟେ ଅଛି, ତ ମୁଁ ଯାହା କହିବି ତମକୁ ସେଇଆ କରିବାକୁ ପଡିବ। ଯାହା କହିବି ତ ତମକୁ କାମ କରିବାକୁ ପଡିବ। ଆମ ବାଡି ପାଖରେ ଗୋଟେ ଗୋବର ଗଢିଆ ଅଛି, ତ ମୁଁ ତ ସେଇଟା ସଫା କରିପାରିବିନି, because ମୁଁ ବହୁତ ଢିଲା। ତ ତମକୁ ସେ ଗୋବର ଗଡିଆ ସବୁ ସଫା କରିକି ଘଷି ପାରିକି ଆମ ଘରକୁ ପାର୍ସଲ କରିବାର ଅଛି, ତାହେଲେ ତମକୁ ଗୁଟୁକା ମିଳିପାରିବ। ତା ସହିତ ଯଦି ତୁମକୁ ଗୁଟୁକା ଖାଇବାର ଅଛି, ତ ମୋ ସ୍ତ୍ରୀ ଏଇଖିଣା 3 ଦିନ ହେଲା ଗର୍ଭବତୀ ଅଛି, ତ କାଲି ତାର ଡେଲିଭରି ହବାର ଅଛି। ତ ମୁଁ ତାକୁ ନେଇ ଡେଲିଭରି କରେଇ ପାରିବିନି, because ମୁଁ ବହୁତ ଢିଲା। ତ ତମକୁ ମୋ ସ୍ତ୍ରୀକି ନେଇକି ମେଡିକାଲରେ ଡେଲିଭରି କରିବାର ଅଛି। ତା ସହିତ ମୋ ସ୍ତ୍ରୀର ଯଦି ସିଜରିଂ ହେଲା, ତାହେଲେ ତମକୁ ଗୁଟୁକା ମିଳିବନି। ଯଦି ମୋର ନର୍ମାଲ ଡେଲିଭରି ହେଲା, ତାହେଲେ ତମକୁ ଗୁଟୁକାଟା ମିଳିବ। ତା ସହିତ ମୋର ଦ୍ୱିତୀୟ ସ୍ତ୍ରୀ ଅଛି ତା ବାପ ଘରେ, ଲକଡାଉନ ପାଇଁ ଆସିପାରୁନି, ମୁଁ ତ ଯାଇପାରିବିନି, because ମୁଁ ବହୁତ ଢିଲା। ସନାତନ, ମାଗୁଣି ବିଡ଼ି ମାଗୁଛି, ମାଗୁଣି ବିଡ଼ି ଦିଅ। ହଁ, ତ ମୁଁ ବହୁତ ଢିଲା, ମୋ ସ୍ତ୍ରୀକି ଆଣିପାରିବିନି। ତ ତମକୁ ଗୋଟେ କାମ କରିବାକୁ ପଡିବ, ପୁଲିସର ମାଡ଼ ଛାଟ ଖାଇକି ମୋ ସ୍ତ୍ରୀକି ଆଣିକି ଆମ ଘରକୁ ଦବାକୁ ପଡିବ। ତା ସହିତ ଯଦି ତୁମକୁ ଗୁଟୁକା ଖାଇବାର ଅଛି, ତ ମୋର ଗୋଟେ ସାନ ଶାଳୀ ଅଛି, ଅବଶ୍ୟ ଲେଙ୍ଗିଡ଼ିଟା, ଗୁଣ୍ଡି ଖାଇକି ଚଳୁ କରିଦବ। ତ ତମକୁ ତାକୁ ଓଲଟି 1,40,000 ଟଙ୍କା ଡିମାଣ୍ଡ ଦେଇକି ବାହା ହେବାର ଅଛି। ତା ସହିତ ବାହାଘରର 5 ବର୍ଷ ଭିତରେ 12ଟା ପ୍ରଡକ୍ସନ ଦବାର ଅଛି। ତ ଯଦି ତମେ ମୋ ସାନ ଶାଳୀକି ବାହା ହବ, ତାହେଲେ ଗୁଟୁକାଟା ହାତରେ ନବ ଆଣ୍ଡ ଖାଇବ। ତା ସହିତ ତମକୁ ଗୋଟେ ରାଜିନାମା ପତ୍ରରେ ସାଇନ୍ କରିବାକୁ ପଡିବ। ତ ମୁଁ ତମକୁ ଗୋଟେ କୋର୍ଟ ପେପର ଧରେଇ ଦଉଛି। ଏ ହେଲା କୋର୍ଟ ପେପର, ଇଏ ହଉଛି କୋର୍ଟ ପେପର। ଯଦି ତମେ ରାଜି, ତାହେଲେ ମୁଁ ଏ କୋର୍ଟ ପେପରରେ ସାଇନ୍ କରେଇବି, because ମୁଁ ବହୁତ ଢିଲା, କେତେବେଳେ ଭୁଲି ଯାଇଥିବି। ତ ତମେ ଗୋଟେ କାମ କର, ଏ କୋର୍ଟ ପେପରରେ ସାଇନ୍ଟା ମାରିଦିଅ। ଏସବୁ ଯଦି କାମ କରିବ, ମୁଁ ମୋ ଦୋକାନରୁ ସେ ଗୋଟିଏ ଗୁଟୁକା ତମକୁ ଦେବି, because ମୁଁ ବହୁତ ଢିଲା। ହଁ, ତ ତମକୁ ଏ କଥାକୁ ମାନିବାକୁ ପଡିବ।
ମଉସା, ଆଳୁ 5 କିଲୋ ଦେବେ।
ହଁ ସନାତନ, ଆଳୁ 5 କିଲୋ।
ଆଳୁ 5।
ହଁ, because ମୁଁ ବହୁତ ଢିଲା। ତ ଜଲ୍ଦି ସାଇନ୍ ମାର, ଗୁଟକାଟା ନେଇକି ଯିବ। ମୁଁ ସାଇନ୍ ମାରି ସାଙ୍ଗେ ସାଙ୍ଗେ ଦଉଛି, ସାଇନ୍ ମାରି ଦଉଛି, ସାଙ୍ଗେ ସାଙ୍ଗେ ଦଉଛି। ରହିଲା। ହଁ, ଆଳୁ 5 କିଲୋ, ଆଉ?
ତେଲ ପକେଟେ।
ବାକି କାଲି ଥିଲା, ଦେଲନି ବାପ।
ମଉସା, ଆଜି ଦେଇଦେବି ଆଉ।
ହଁ।
ଲକଡାଉନ ଆପଣ ଜାଣିନାହାନ୍ତି?
ଶୁଣୁଛି ତ, ମୋ ଜେଜେ ଅମଳରୁ ଶୁଣୁଛି ତମର ବାକି। ହଉ, ମାରିଦେଲି ମଙ୍ଗଳ ଭାଇ, ଦେଖ ମାଇଲ ବାପ, ଆଡ଼ ଆଡ଼, କାହିଁକି ନା ଭୁଲିଯିବି କେତେବେଳେ, because ମୁଁ ବହୁତ ଢିଲା। ତ କାଲିଠୁ ତମର କାମ ଷ୍ଟାର୍ଟ ହେଇଯାଉଛି। ନିଅ, ଗୁଟୁକାଟା ଧର।
ସଫଲ ପାନ ମସଲା କରି ନିଅ ମଜାରେ ବନ୍ଧୁତା।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁ ମାତ୍ରାରେ ଭଲ ଲାଗିବ। ତା ସହିତ ମୁଁ କହି ରଖୁଛି, ପ୍ରଥମ କଥାଟି, ତମ୍ବାଖୁଠୁ ଦୂରେଇ ରୁହନ୍ତୁ, ନିଶାଠୁ ଦୂରେଇ ରୁହନ୍ତୁ ଏବଂ ଲକଡାଉନକୁ ପୁରାପୁରି ମାନନ୍ତୁ। ଦେଖନ୍ତୁ, ଆମେ ବି ଘରେ ବାହାରକୁ ଯାଉନୁ, ପାଖାପାଖି କମ୍ ପିଲା ଆମେ ମିଶିକି କରୁଛୁ ଭିଡ଼ିଓ ଆପଣଙ୍କୁ ମୋର ଟିକେ ଛୋଟିଆ ହସ ଫୁଟିବା ପାଇଁ। ତ ଆପଣମାନେ ବହୁତ କମ୍ ମାତ୍ରାରେ ସବସ୍କ୍ରାଇବ୍ ଆଉ ସେୟାର କରୁଛନ୍ତି, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ଆପଣଙ୍କ ଘରେ ଯାଇକି ପଛେ ବାସନ ମାଜିବି, ମୋ ଚ୍ୟାନେଲକୁ ବହୁ ମାତ୍ରାରେ ଟିକେ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତା ସହ ସେୟାର କରନ୍ତୁ ଭିଡ଼ିଓଟିକୁ, ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଦିଅନ୍ତୁ ଏବଂ ଫେସବୁକ୍ ଆଇଡି, ଇନଷ୍ଟା ଆଇଡି ମୋ ଡେସ୍କ୍ରିପସନ୍ରେ ଦେଇଯାଇଛି, ସେଠୁ ଯାଇକି ଆମେ ଫେସବୁକ୍ରେ ବି କଥା ହେଇପାରିବା, ଘଟଣା ଘଟାଇ ପାରିବା। ତ ଟାଟା, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। Thank you.